ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ଏହି କୃଷି ଯନ୍ତ୍ରପାତି ମେଳାକୁ ମୁଖ୍ୟ ଅତିଥି ଭାବେ ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୃଷି ଯନ୍ତ୍ରପାତି ମେଳା ଚାଷୀମାନଙ୍କ ପାଇଁ ସଚେତନତା ମେଳା, ଯେଉଁଠି ଚାଷୀମାନେ ନିଜ ଚାଷ କାମରେ କିଭଳି ଉନ୍ନତି କରିବେ ଓ ଅଧିକ ଫସଲ ଅମଳ ସହ ଲାଭବାନ ହେବେ ସେ ବିଷୟରେ ଆଲୋଚନା ହୋଇଥିଲା। କୃଷି ବିଭାଗ ତଥା ବିଭିନ୍ନ ବିଭାଗ ତରଫରୁ ଚାଷୀ ସଚେତନତା ଷ୍ଟଲ୍ ଖୋଲାଯାଇଛି। ଚାଷୀମାନେ କିଭଳି ଭାବେ ସହଜରେ ଚାଷୀ ଉପକରଣ ପାଇପାରିବେ ସେଥିପାଇଁ ବିଭିନ୍ନ କମ୍ପାନୀ ତରଫରୁ ଷ୍ଟଲ୍ ଖୋଲାଯାଇଛି।
ଓଡ଼ିଶାରେ ପ୍ରଥମ ଥର ଲାଗି ଆଜି ଶୁଭାରମ୍ଭ ହେଲା ପଦ୍ମପୁରରେ ଅଶୋକା ପଡ଼ିଆରେ ସବ୍ ଡିଭିଜନ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓଡ଼ିଶାରେ ପ୍ରଥମ ହୋଇକରି ହେଇଛେ, ଯେନ୍ଥିରେ କୃଷିର ବିଭିନ୍ନ ଯନ୍ତ୍ରପାତି, ଟ୍ରାକ୍ଟରରୁ ନେଇକରି ବିଭିନ୍ନ କଥା, ଧାନ କଟା ମେସିନ୍, ବିଭିନ୍ନ ଜିନିଷ ଆସିକିରି ପ୍ରଦର୍ଶନୀ ହେଉଛି, ଡ୍ରୋନ୍ ପ୍ରଦର୍ଶନୀ ହେଉଛି।
ଆମର କୃଷି ବିଭାଗରେ ବହୁତ ଗୁଡ଼ାଏ ଯୋଜନା ମାନ ଚାଲିଛି, ଯେଉଁଟାକି ଆମର ଚାଷୀମାନଙ୍କ ପାଖରେ ପହଞ୍ଚୁନି। ତ ଆମେ କୃଷି ବିଭାଗ ଚାହିଁଲା ବା ସରକାର ଚାହୁଁଛନ୍ତି ଯେ ସବୁ ଯୋଜନା ଆମର ଯେମିତି ମାଟିଠୁ ଆରମ୍ଭ କରି ମାର୍କେଟିଂ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅନ୍ତର୍ଭୁକ୍ତ ଅଛି, ସବୁ ଯୋଜନା ଗୁଡ଼ାକ ଆମେ କେମିତି ଛୋଟରୁ ଛୋଟ ଚାଷୀମାନଙ୍କ ପାଖରେ ପହଞ୍ଚିବୁ।